ରତ୍ନା ଭାଇ, ଆରେ ତୁ ଏଠି ବଇଛୁ, ତୁ ଜାଣିଛୁ ମୁଁ ଏବେ ମନ୍ଦିର ଯାଇଥିଲି। ସାବିତ୍ରୀ ପାଇଁ ମନ୍ଦିରରେ କେତେ ଲୋକଙ୍କ ଭିଡ଼, ଆଉ ଆମ ଭାଉଜ।
ଜାଣିଛି ପରା, ତୋ ଭାଉଜ ବି ମନ୍ଦିର ଆସିଥିବ। ଖରାକୁ ଖାତିର ନ କରି ଧାଡ଼ିରେ ଠିଆ ଓଷା କରିଥିବ। କ'ଣ ଦରକାର କହିଲୁ? ଦେହ ଭଲ ନାହିଁ, ଖରା ଠିଆ ଓଷା କରିବା କ'ଣ ଦରକାର?
ଆମ ଭାଉଜ ମନ୍ଦିରକୁ ସାବିତ୍ରୀ ପୂଜା କରିବାକୁ ଆସିନାହାନ୍ତି ରତ୍ନା ଭାଇ, ମନ୍ଦିର ବେଢ଼ା ଭିତରେ ବୁଲି ବୁଲି ଭିକ ମାଗୁଛନ୍ତି।
ହେ ସନିଆ, କ'ଣ କହିଲୁ? ପୁନି ମନ୍ଦିର ବେଢ଼ାରେ ବୁଲି ବୁଲି ଭିକ ମାଗୁଛି? କିରେ, କାହିଁକି? ତା ପାଖରେ କ'ଣ ଅଭାବ ଅଛି?
ମୁଁ ବି ତାଙ୍କୁ ସେଇ କଥା ପଚାରିଲି। ସେ ମୋତେ ଯାହା କହିଲେ ଶୁଣିକିରି ମୋ ଛାତି ଫାଟିଗଲା ରତ୍ନା ଭାଇ।
ସନିଆ?
କହିଲେ ମୋ ସ୍ୱାମୀଙ୍କର ଦରମା ମିଳିନି, ସାବିତ୍ରୀ ଶାଢ଼ୀ କି ଭୋଗ କିଣିବାକୁ ତାଙ୍କ ପାଖରେ ପଇସା ନାହିଁ।
ହଁ, ସେ କଥା ଠିକ ଯେ, ହେଲେ ତା ପାଖରେ ତ ଟଙ୍କାର ଅଭାବ ନାହିଁ।
ମୁଁ ତାଙ୍କୁ ସେ କଥା ବି କହିଲି। ସେ କହିଲେ ସେ ପର ପଇସାରେ ମୁଁ ସାବିତ୍ରୀ କରିବିନି, ସ୍ୱାମୀ ବିକ୍ରି ଟଙ୍କାରେ ସ୍ୱାମୀଙ୍କ ମଙ୍ଗଳ ପାଇଁ ବ୍ରତ କଲେ ଠାକୁର ଶୁଣିବେନି। ଏ ରତ୍ନା ଭାଇ।
ସନିଆ?
ଆରେ ମୁଁ ଭାବୁଥିଲି ଭାଉଜ ଲୋଭୀ, ପଇସା ଖୋର, ହେଲେ ଆଜି ତାଙ୍କୁ ଦେଖିଲା ପରେ ମୋ ଭାବନା ବଦଳିଗଲା ରେ। ଚିରା ଶାଢ଼ୀ କି ଫଟା ଜାମା, ଆଖିରେ ତାଙ୍କର ଲୁହ ଝର ଝର।
ଏ ପୁନି! ହ୍ୟାଲୋ, ଏତେ ଶାସ୍ତି ଦେଲା ପରେ ତୋ ମନ ବୁଝିଲାନି, ଶେଷରେ ଭିକ ମାଗୁଛୁ।
ତୁ ତାଙ୍କୁ ଦେଖିଲେ ତୋ ଛାତି ଫାଟିଯିବ ରତ୍ନା ଭାଇ, ତୋ ଛାତିର ପଞ୍ଜରା ଥରି ଉଠିବ। ଆଉ ଥରେ ଯଦି ସେ ଡାକ ଶୁଣିବୁ ନା।
ଡାକ? ଏ ସନିଆ, ଏ ଆରେ କି ଡାକ?
ବାବୁ, ପଇସାଟିଏ ଦିଅନ୍ତୁ ବାବୁ, ବାବୁ ଆଣି ପଇସାଟିଏ ଦିଅନ୍ତୁ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ ବାବୁ ଆଣି। ଏ ଗରିବ ସ୍ତ୍ରୀ ଲୋକକୁ ସାହାଯ୍ୟ କଲେ ଆପଣଙ୍କ ଶଙ୍ଖା ସିନ୍ଦୁର ବଜ୍ର ହବ। ପଇସାଟିଏ ଦିଅନ୍ତୁ ବାବୁ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ସାଜେ ହୃଦୟ। କାରଣ ପଚାରି କେବେ ସିଏ ବୁଝେ ନା। ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା? ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା?
ହ୍ୟାଲୋ, ଏ ପୁନି, ଦିନେ ତୁ ଜିନ୍ସ ପିନ୍ଧି ମଦ ପିଇ କାରରେ ବୁଲୁଥିଲୁ, ଆଜି ମନ୍ଦିର ବେଢ଼ାରେ ବୁଲି ବୁଲି ଭିକ ମାଗୁଛୁ। କେହି ଯଦି ଚିହ୍ନା ଲୋକ ଦେଖି ନିଅନ୍ତି କ'ଣ ହବ ତ ଅବସ୍ଥା? କ'ଣ ଭାବିବେ ସେମାନେ?
ମୋର କୋଉ ଲୋକକୁ ଭୟ ନାହିଁ, ମୋ ପାଇଁ ମୋ ଶଙ୍ଖା ସିନ୍ଦୁର ବଡ଼। ସେ ଲୋକମାନଙ୍କୁ ଦେଖି ଅନ୍ଧ ହେଇଯାଇଥିଲି ଯେ ଆଖି ଦିଟାକୁ ହରେଇ ଦେଇଥିଲି। ଆଉ ମୋର କାହାକୁ ଡର ନାହିଁ। ସାବିତ୍ରୀ ତାଙ୍କ ସ୍ୱାମୀକୁ ଯମରାଜା ପାଖରୁ ଛଡ଼େଇ ଆଣିଲେ, ମୁଁ କ'ଣ ମୋ ସ୍ୱାମୀକୁ ମୋ ସଉତୁଣୀ ପାଖରୁ ଛଡ଼େଇ ଆଣିପାରିବିନି?
ତା ବୋଲି ଏମିତି କରିବା କ'ଣ ନିହାତି ଦରକାର?
ଆଉ କିଛି ବାଟ ପାଇଲିନି। ଶୁଣିଛି ପର ପଇସାରେ ଠାକୁରଙ୍କୁ ଭୋଗ ଲଗେଇଲେ ଯେତିକି ଆଶୀର୍ବାଦ ମିଳେ, ନିଜ ଅର୍ଜିତ ପଇସାରେ ଠାକୁରଙ୍କୁ ଭୋଗ ଲଗେଇଲେ ତାଠୁ ବେଶୀ ଆଶୀର୍ବାଦ ମିଳେ। ତମେ କହିଲ, ଏଇ ଭିକ ମାଗିବା ଛଡ଼ା ମୋ ପାଖରେ ପଇସା ଆଣିବାର ଅନ୍ୟ ଉପାୟ କ'ଣ ଅଛି? ଏଇ ଘରେ ସିନା ସମ୍ଭାବନାକୁ ଡରି ମୋ ସହିତ କଥା କହୁନ, ହେଲେ ଏଠି ତ ସେ ନାହିଁ। ମୋ ସହିତ ଟିକେ ମନ୍ଦିର ଯିବ?
ଯିବିନି।
ରାଗିକି କହୁଛ ନା?
ନା ନା, ସତରେ କହୁଛି, ଯିବିନି, ଯିବିନି, ଯିବିନି।
ଆଉ କଣ ନା?
କାହିଁକି ଯିବି?
ତୁମର କିଏ? ମୋ ସ୍ତ୍ରୀ ତ ସମ୍ଭାବନା, କୋଟି କୋଟି ଟଙ୍କାର ମାଲିକାଣୀ, ଭଲ ଘର, ଭଲ ଗାଡ଼ି, ବହୁତ ସୁଖ ରଖିଛି।
ମୋ ରାଗ ଚିଡ଼ା ବୋଲି କହୁଛି। ଭାରି ତ ସ୍ୱାମୀ ପଣିଆ ଦେଖେଇ ହଉଥିଲ, ମୋ ବିନା ବଞ୍ଚି ପାରିବନି ବୋଲି କହୁଥିଲ। ଏ ଦିନ କେଇଟାରେ ଏତେ ବଦଳିଗଲ କେମିତି? ରାତି 9ଟାରୁ କବାଟ କିଳି ଶୋଇ ପଡୁଛ ଯେ ଯେତେ ଡାକିଲେ ବି ଜମା ଶୁଣୁନ। ହଁ, ଡନଲପ ଗଦି, ଏସି ରୁମ୍, ବାବୁଙ୍କୁ ନିଦ ହେଇଯାଉଥିବ।
ବାବୁକୁ ନିଦ ହେଇଯାଉଥିବ, ସମ୍ଭାବନା କହୁଛି ଶାନ୍ତିରେ ଶୋଇଛି। ହେଲେ ରତ୍ନା ପ୍ରଧାନ ଜାଣିଛି ଦାମୀ ପଲଙ୍କ, ଡନଲପ ଗଦି, ଚିକଣ ଚଦର ଉପରେ ଶାନ୍ତିରେ ଶୋଇଛି ନା ଚଦର ଭିତରେ ମୁହଁ ଲୁଚେଇ ଲୁଚେଇ କାନ୍ଦୁଛି।
ତାମାନେ ତମେ?
ତୁ ଜାଣିନୁ ଲୋ ପୁନି, ଏ ଦୁନିଆ ସାରା ଲୋକ ପଥର ଫିଙ୍ଗିଲେ ଦେହରେ ବାଜେ, ସେଇ ପଥରଟା କଲିଜାରେ ବାଜେ ଯୋଉଟା ନିଜ ଲୋକ ଫିଙ୍ଗିଥାଏ। ତ ଫିଙ୍ଗିଥିବା ପଥରଟା ମତେ ଏତେ ଯନ୍ତ୍ରଣା ଦଉଛି ଯେ ନା ମୁଁ ଶାନ୍ତିରେ ବଞ୍ଚି ପାରୁଛି ନା ମରି ପାରୁଛି।
ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ।
ବାସ୍ ବାସ୍ ବାସ୍, ଚାଲ ମନ୍ଦିର ଯିବୁ ପରା, ଚାଲ ଯିବା, ଚାଲ।
ହଁ, ଚାଲ।
ନା, ତମେ ମୋ ସହିତ ମନ୍ଦିରକୁ ଯିବ। ମୁଁ ତମକୁ ପୂଜା ଭୋଗ ରେଡି କରି ଘର ଅପେକ୍ଷା କରିଛି, ଅଥଚ ତମେ ଏଠି ତା ସହିତ ମନ୍ଦିର ଯିବା ପାଇଁ ବାହାରିଛ। ଯୋଉ ସ୍ତ୍ରୀ କେଇଟା ଟଙ୍କା ପାଇଁ ବିକିଦେଲା ତା ସହିତ? ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି?
ସମ୍ଭାବନା,
ଚୁପ୍! ଭଲରେ ଭଲରେ କହୁଛି, ମୋ ସହିତ ଯିବ ନା ମୁଁ ପୋଲିସକୁ ଫୋନ କରିବି
ପୋଲିସ?
ପୋଲିସକୁ ଫୋନ କରିବ? ପୋଲିସକୁ କାହିଁ ଫୋନ କରିବ?
ତମକୁ ଆରେଷ୍ଟ କରିବା ପାଇଁ।
ସମ୍ଭାବନା,
ଅତି କମରେ 5-6 ବର୍ଷ ଜେଲ ରହିଗଲେ ତମେ ବାଟକୁ ଆସିଯିବ।
ସେ ଜେଲ୍ ଯିବେ? କିନ୍ତୁ କାହିଁକି? ତାଙ୍କ ଅପରାଧ କଣ?
ତାଙ୍କର ଅପରାଧ ହେଲା ଘରେ ଗୋଟାଏ ସ୍ତ୍ରୀ ଥାଉ ଥାଉ ବାହାରେ ଗୋଟାଏ ସ୍ତ୍ରୀ ରଖିଛନ୍ତି, ତାଙ୍କ ସହିତ ମିଳାମିଶା କରୁଛନ୍ତି।
ସିଏ ବି ମୋ ସ୍ତ୍ରୀ, ପୁଣି ବାହାର ଲୋକ ନୁହଁ, ମୁଁ ତାକୁ ବାହା ହେଇଥିଲି।
ଆମେ ଗୋଟାଏ ବର୍ଷ ସଂସାର କରିଛୁ।
ତମେ ଭୁଲି ଯାଉଛ ସିଏ ତମକୁ ଡିଭୋର୍ସ କରିଛନ୍ତି, ଆଉ ଏକଥା ବି ଭୁଲି ଯାଉଛ ତମେ ମୋ ପାଖରୁ 20 ଲକ୍ଷ ଟଙ୍କା ନେଇଛ।
ମୁଁ ତୋର ସବୁ ଟଙ୍କା ଶୁଝିଦେବି, ଆଉ ଯଦି କିଛି ବାକି ରହେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ପାଖରେ ଚାକରାଣୀ ହେବି। ହେଲେ ତୁ ମତେ ମୋ ସ୍ୱାମୀକୁ ଫେରେଇ ଦେ।
ଆରେ ବାପ, ମତେ ଯାହା ଜଣା ପଡୁଛି ତମକୁ ଆଉ ଦୟା କରିବାଟା ଠିକ ହବନି। ଶୁଣ, ଆଜି ପରଠାରୁ ଏ ଡାହାଣୀ ଯେମିତି ମୋ ଘରକୁ ନ ଯାଏ, ଆଉ ଯଦି ଯାଏ ତାହେଲେ ଏଇଟା ପଛରେ ମୁଁ କୁକୁର ଲଗେଇଦେବି। ଆସ ଯିବା।
ସେ ମୋ ସହିତ ମନ୍ଦିର ଯିବେ।
ତମ କଣ ଶୁଭୁନି? ଚାଲ ମୋ ସହିତ।
ନାଇଁ, ସେ ମୋ ସହିତ ମନ୍ଦିର ଯିବେ।
ମୋ ସହିତ ଯିବେ।
ମୋ ସହିତ ଯିବେ।
ମୋ ସହିତ ଯିବେ।
ତମେ ଦି ଜଣ ଗୋଟେ କାମ କର, ମତେ ମଝିରୁ ଦି ଫା କରିଦିଅ। ସେଇଥିପାଇଁ କଥାରେ ଅଛି, ଆରେ ଚଇତା ଦି ମାଇ ପର ଘଇତା, ଗରମ ଖାଇବୁ କି ପଖାଳ ଖାଇବୁ ବେଳ ଥାଉ ଥାଉ କହିଥା।
ମତେ ସିଧା ସିଧା କୁହ, ତମେ କାହା ସହିତ ଯିବ?
ମୁଁ ମୋ ପୁନି ସହିତ ଯିବି।
ରତ୍ନାକର ପ୍ରଧାନ।
ସମ୍ଭାବନା, ଦାମୀ ପଲଙ୍କ, ଡନଲପ ଗଦି, ଚିକଣ ଚଦର ଉପରେ ଶୋଇବାକୁ ଭଲ ଲାଗେ ସତ, ହେଲେ ମାଟି ଚଟାଣ ଉପରେ ଗାମୁଛା ବିଛେଇ ଶୋଇଲେ ଦେହରେ ରୋଗ ହୁଏ ନା। ହାତ ଲେଖା ଚିଠିରେ ଯୋଉ ମଜା ଥାଏ, ଆଜିକାଲି ମୋବାଇଲ ମେସେଜରେ ସେ ମଜା ନାହିଁ।
ତା ମାନେ ମୁଁ
ଡନଲପ ଗଦି, ମୋ ପୁନି ମାଟି ଚଟାଣ। ତମେ ଦାମୀ ଅତର ହେଲେ ମୋ ପୁନି କିଆ ଫୁଲର ବାସ୍ନା, ତମେ ରଙ୍ଗୀନ ବାର ଲାଇଟ୍ ହେଲେ ମୋ ପୁନି ଜେଜେମାର ସେଇ ଲଣ୍ଠନ ଆଲୁଅ। କେମିତି ଛାଡ଼ିବି ତମେ କହୁନ?